ସାଲେପୁର ଭୀମଦାସପୁର ପୂଜା ମଣ୍ଡପରେ ବିଜେ ମା ସିଂହବାହିନୀ। ମା ଜଗତ ଜନନୀ ମା ସିଂହବାହିନୀଙ୍କ ଆଗମନରେ ଉତ୍ସବ ମୁଖର ସାଲେପୁର ଅଞ୍ଚଳ ସମସ୍ତ ପୂଜା ମଣ୍ଡପ। ମାଙ୍କ ଆଗମନକୁ ସ୍ୱାଗତ ଜଣାଇ ଭୀମଦାସପୁର ଗ୍ରାମର ଶକ୍ତିପୀଠ ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଥିବା ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ଧୁମଧାମରେ ଆରମ୍ଭ ହୋଇଛି ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ପୂଜା। ଏହି ପରିପ୍ରେକ୍ଷୀରେ ଗତକାଲି ବା ଷଷ୍ଠୀ ପୂଜା ଦିନ କାଳିଦହି ଗ୍ରାମର ଚନ୍ଦ୍ରମଣି ବାରିକଙ୍କ ବାଡ଼ିରେ ଥିବା ବେଲଗଛ ମୂଳରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ଆଉ ଆଜି ସକାଳୁ ବା ସପ୍ତମୀ ପୂଜା ଅବସରରେ ଦେଖିବାକୁ ମିଳିଥିଲା ଭକ୍ତମାନଙ୍କ ଦ୍ୱାରା 108 କଳସ ଯାତ୍ରା କରିବାର ଦୃଶ୍ୟ।
ହେଲାଣି।
କ'ଣ ଆଜି ସବୁ ପୂଜା ରହିଛି, ଆଗାମୀ କ'ଣ ରହିଛି?
ଆଜି ଦେବୀଙ୍କର ପ୍ରାତଃ ସମୟରୁ ଜଳଯାତ୍ରା ହେଲା। ଏବେ ନବପତ୍ରିକା ପ୍ରବେଶ ହେଇଛନ୍ତି। ଆଉ ଅଳ୍ପ ସମୟ ଦ୍ୱାରା ଆମର ପୂଜାପୂଜି ଆରମ୍ଭ ହେଇଯିବେ ଆଉ ଦେବୀଙ୍କର ଚକ୍ଷୁଦାନ ଦିଆଯିବ।
ଆମେ ଦେଖିଲୁ କଳସ ଯାତ୍ରାରେ ଗୋଟିଏ ହଳଦିଆ କପଡ଼ା ଗୁଡ଼ାଇକି ଆସୁଥିଲେ, ସେ ତାଙ୍କୁ କ'ଣ?
ସେ ନବପତ୍ରିକା କୁହାଯାଏ।
ତାଙ୍କୁ ନବ
ହଁ, ନଅ ଜଣ ବୃକ୍ଷରେ ନଅ ଜଣ ଦେବତା ରହନ୍ତି ଆଉ ସେଇ ନବପତ୍ରିକା ପ୍ରଧାନ ହେଉଛନ୍ତି। ଶାରଦୀୟ ଦୁର୍ଗା ଉତ୍ସବରେ ନବପତ୍ରିକା ପ୍ରଧାନ ରୂପେ ପ୍ରାଧାନ୍ୟ ଦିଆଯାଇଥାଏ।
କାଲି କ'ଣ ହେଇଥିଲା ପୂଜା?
କାଲି କେବଳ ଆମର ବିଲ୍ୱ ଦିବସ, ବିଲ୍ୱବରଣ ହେଇକି ହେଇଥିଲା।
ଆଜି?
ଆଜି ଜଳାଧିବାସ ହେଇଛି, ଦେବୀଙ୍କର ଚକ୍ଷୁଦାନ ଦିଆଯିବ।
କାଲି କ'ଣ ପୂଜା ହେବେ?
କାଲି ମହାଷ୍ଟମୀ ଅଛି, ମୃଣ୍ମୟୀ ମୂର୍ତ୍ତିଙ୍କର କାଲି ମହାଷ୍ଟମୀ ପୂଜା ପୀଠ।
ନବମୀ ଦିନ କ'ଣ ପୂଜା ହେବେ?
ନବମୀ ଦିନ ଆମର ଚଣ୍ଡୀରେ ହବନ ହେବ ଏବଂ ପଣାହାଲି ପଣା ଆଦି ଦିଆଯିବ।
ଦଶହରା ଦିନ?
ଦଶହରା ଦିନ ବିଜୟା ଦଶମୀ।
ଏହି କଳସୀ ଯାତ୍ରାରେ ବହୁ ସଂଖ୍ୟକ ମହିଳା ଓ ପୁରୁଷ ନିକଟସ୍ଥ ଗୋବରୀ ନଦୀରୁ କଳସୀରେ ଜଳ ଆଣି ମା ଜଗତ ଜନନୀଙ୍କ ଘଟ ପଛେ ପଛେ ପ୍ରାୟ 2 କିଲୋମିଟର ଦୂର ଚାଲି ଚାଲି ଘଣ୍ଟ ଘଣ୍ଟା ମୃଦଙ୍ଗ କଂସାଳରେ କୀର୍ତ୍ତନ କରି ବାଣ ବାଜା ବ୍ରାଞ୍ଚ ବ୍ୟାଣ୍ଡରେ ପ୍ରସେସନ କରି ପଟୁଆର ଶୋଭାଯାତ୍ରାରେ ଆସି ମାଙ୍କ ପୂଜା ମଣ୍ଡପରେ ପହଞ୍ଚିବା ପରେ।
କେତେ ବର୍ଷ ହେଲା ପୂଜା ଅନୁଷ୍ଠାନ?
7 ବର୍ଷ ହେଇଗଲା।
2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା, ଏ ବର୍ଷ ମହା ଆଡ଼ମ୍ବରରେ ହେଉଛି, ସେ ବିଷୟରେ କ'ଣ କହିବେ?
ମହାଡ଼ମ୍ବର ଗୋଟେ ମାଆଙ୍କ ଦୟା। ଏ ବର୍ଷ କୋଭିଡ଼ ଚାଲିଯାଇଛି, ମାଆଙ୍କର ଦୟା ଆସିଛି। ତେଣୁ ଆନନ୍ଦ ଉତ୍ସବରେ ପୂଜାଟା ପାଳିତ ହେବ ବୋଲିକି ଆମେ ଆଶା ବିଶ୍ୱାସ କରୁଛୁ।
ଏ ବର୍ଷ କ'ଣ କ'ଣ ରଖିଛନ୍ତି ଆୟୋଜନ?
ଆମର ଅଛି ଭଜନ ମେଲୋଡ଼ି ଅଛି, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ଅଛି, ଟିକେ ବଡ଼ ପିଲାଙ୍କର ଡ୍ୟାନ୍ସ ଅଛି। ତାପରେ ଗୋଟା କଟକର ଗୋଟା ଡ୍ୟାନ୍ସ ପାର୍ଟି ଆସିବ ଦଶହରା ଦିନ। ତାପରେ ଆତସବାଜି ପ୍ରତିଯୋଗିତା ଅଛି। ତାପରେ ଆମର ରାବଣ ପୋଡ଼ି ଉତ୍ସବ ଅଛି। 108 କଳସ ଯାତ୍ରା ତ ଆପଣ ଦେଖିଲେ। ଷଷ୍ଠୀ ଦିନ କାଲି ବି ଆମର ବେଲବରଣ ହେଇଥିଲା କାଳିଦହିର ଚନ୍ଦ୍ରମଣିଙ୍କ ବାରିକ ଘରେ। ସେଠି ଆମର ହଜାର ହଜାର ଭକ୍ତମାନେ ସେଠି ଉପସ୍ଥିତ ଥିଲେ ଏବଂ ଆମର ବିରାଟ ପଟୁଆରରେ ସେ ଶୋଭାଯାତ୍ରା ଟିକେ ଆସି ପହଞ୍ଚିଥିଲା।
ଦୀର୍ଘ 7 ବର୍ଷ ହେଲାଣି ଚାଲିଛି।
ଆମେ ଆଜି ଦେଖିଲୁ ଆପଣ କଳସ କାଖେଇ ଯାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇ 7 ବର୍ଷ ହେଲାଣି ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ ହେଇଛି, ସେ ଦୁର୍ଗା ପୂଜା ପାଇଁ ମାଆଙ୍କର ଗୋଟେ 108 କଳସ ଯାତ୍ରା ହୁଏ। ସେଥିରେ ଏଇ ଅଞ୍ଚଳର ମାଆ ମାନେ କଳସ ନେଇକି ଯାତ୍ରା କରନ୍ତି ଆଉ ବହୁତ ସୁନ୍ଦର ଭାବରେ ବି ଏଇ ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି ଆଉ ବହୁତ ଖୁସି ଲାଗୁଛି। ମାଆ ମାନେ ବି ବହୁତ ଖୁସିର ସହିତ ଆସୁଛନ୍ତି, ମାଆଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଆଉ ଏଇଠି ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ବି ବହୁତ କେୟାର କରୁଛନ୍ତି ସମସ୍ତଙ୍କର ଆଉ ବହୁତ ବି ଭଲ ଲାଗୁଛି।
ଆଜି କଳସ କାଖେଇ ଗଲେ କେତେ ଖୁସି ଅନୁଭବ କଲେ?
ବହୁତ ଖୁସି।
ଧନ୍ୟବାଦ।
ମାଙ୍କ ସପ୍ତମୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।